ଯେବେଠୁ ନିର୍ବାଚିତ ହେଇଛି 23/5/2019 ଠାରୁ ଏ ପର୍ଯ୍ୟନ୍ତ ଜନସାଧାରଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଅକ୍ଳାନ୍ତ ଉଦ୍ୟମ କରିଛୁ। ବହୁତ କାମ ହେଇଛି, ବହୁତ କାମ ଚାଲିଛି ଆଉ ବହୁତ କାମ ଆଗାମୀ ଦିନରେ କରିବା ପାଇଁ ଯୋଜନା ରହିଛି। ଏ 5 ବର୍ଷ ଭିତରେ 31/1/2024 ପର୍ଯ୍ୟନ୍ତ 14,317 ଜନ ଅଭିଯୋଗ ହସ୍ତଗତ ହେଲା। ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ ସମସ୍ତଙ୍କର ସହଯୋଗରେ 12,598 ଜନ ଅଭିଯୋଗର ରିଡ୍ରେସଲ ସମାଧାନ ଆମେ କରିପାରିଲୁ, ଯେଉଁଟା 88%, 88%। ମୁଁ ଏଠି ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଯେଉଁ ସବୁ ହେଇନାହିଁ ତା ଉପରେ କାର୍ଯ୍ୟ ଚାଲିଛି। ପ୍ରତ୍ୟେକ ଅଭିଯୋଗକୁ ରେଜିଷ୍ଟର କରାହେଉଛି କାର୍ଯ୍ୟାଳୟରେ ଆଉ ପ୍ରତ୍ୟେକ ଅଭିଯୋଗର ଷ୍ଟେଟସକୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ପ୍ରତିଦିନ ମନିଟର କରୁଛି। ବନ୍ଧୁଗଣ, ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେଲୁ ଯେ ବିଭିନ୍ନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମନ୍ଦିରରେ, ଏଇଟା ମନ୍ଦିର ମାଳିନୀ ସହର କୁହାଯାଏ ୟାକୁ, ମନ୍ଦିରରେ, ଗ୍ରାମାଞ୍ଚଳ ହଉ କିମ୍ବା ସହରାଞ୍ଚଳ ହଉ, ମନ୍ଦିରରେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରାଯିବ। ମୁଁ ଆଜି କହିଲା ବେଳକୁ ଆନନ୍ଦିତ ଯେ 461 ମନ୍ଦିରରେ ଆମେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରିପାରିଛୁ। କାମ ଜାରି ରହିଛି। ଆଗାମୀ ଦିନରେ 100%, ପ୍ରଧାନମନ୍ତ୍ରୀ କୁହନ୍ତି ସାଚୁରେସନ୍ କର, 100% କଭରେଜ ଦିଗରେ ଚେଷ୍ଟିତ ଅଛି। ଚତୁର୍ଥ, ସୋଲାର ଲାଇଟ୍। ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ରିନ୍ୟୁଏବଲ୍ ଏନର୍ଜିର ପ୍ରୟୋଗ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ତାଙ୍କର ଆଦର୍ଶକୁ ପାଥେୟ କରି, ତାଙ୍କର ଦିଶା ନିର୍ଦ୍ଦେଶନରେ, ମୋର ବରିଷ୍ଠ ନେତାମାନଙ୍କର ଦିଶା ନିର୍ଦ୍ଦେଶନରେ ସୋଲାର ଲାଇଟ୍ ବହୁତ ସଂଖ୍ୟାରେ ଲାଗୁଛି। ସିଙ୍ଗଲ ସୋଲାର ଲାଇଟ୍ 7057ଟି ଲାଗିଛି ବିଭିନ୍ନ ଗାଁରେ, ବିଭିନ୍ନ ପବ୍ଲିକ ପ୍ଲେସେସରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ବସ୍ତିରେ, ଆମର ସହରାଞ୍ଚଳରେ ଥିବା ବସ୍ତିରେ। ହାଇମାଷ୍ଟ 153ଟି ଲାଗିଛି। ଛଅଟା ଲାଇଟ୍ର ହାଇମାଷ୍ଟ 153 ଲାଗିଛି। ମିନି ମାଷ୍ଟ ଚାରିଟା ଲାଇଟ୍ର ମିନି ମାଷ୍ଟ 20ଟା ଲାଗିଛି। କାମ ଜାରି ରହିଛି। ଆଜି ଦିନରେ ବି ବିଭିନ୍ନ ଜାଗାରେ ଲାଗିବ। ସବୁଦିନ ରାତିରେ ୟାର ରିଭ୍ୟୁ, ୟାର ମନିଟରିଂ ମୁଁ ବ୍ୟକ୍ତିଗତ ଭାବରେ କରୁଛି। କୌଣସି ଜାଗାରେ ଅନ୍ଧକାର ଯେମିତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନଥିବ, ଏଇଟା ଆମମାନଙ୍କର ଲକ୍ଷ୍ୟ। ପଞ୍ଚମ, ନ୍ୟାସନାଲ ହାଇୱେ। ଆପଣ ସମସ୍ତେ ଅବଗତ ଅଛନ୍ତି ଯେ NH 16 ଆମର ଭୁବନେଶ୍ୱର କ୍ଷେତ୍ରରେ ମେଜର ପୋର୍ସନରେ ଯାଉଛି ଆଉ NH 56 ବି ରହିଛି ହୃଦୟରେ। ବନ୍ଧୁଗଣ, ମୁଁ ଏଇଟା କହିଲା ବେଳକୁ ଭାବନାତ୍ମକ ହେଇଯାଉଛି। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି। ଇଏ 5 ବର୍ଷ ଭିତରେ 23/5/2019 ଠାରୁ 31/1/2024 ସୁଦ୍ଧା 6410 କୋଟି ଟଙ୍କା ବିନିମୟରେ ବିଭିନ୍ନ କାର୍ଯ୍ୟ NH 16 और NH 56ରେ କରାଯାଇଛି ଆଉ କରାହଉଛି। ବହୁତ ଜାଗାରେ କାମ ଶେଷ ହେଇଗଲାନି, ବହୁତ ଜାଗାରେ ସାଙ୍କସନ୍ ହେଇକି ଟେଣ୍ଡର ହେଇଛି ଆଉ ବହୁତ ଜାଗାରେ କାମ ଜାରି ରହିଛି, ଚାଲୁ ରହିଛି। 33ଟା ଭେହିକଲ ଅଣ୍ଡରପାସ୍ ହେଇଛି, 10ଟା ଫ୍ଲାଇଓଭର ଆଉ ଚାରିଟା foot over bridge. Crown Hotel ଆଉ ସତ୍ସଙ୍ଗ ବିହାର ପାଖରେ ଯେଉଁ ଫୁଟ ଓଭର ବ୍ରିଜ ହେଇଛି, ଲୋକମାନଙ୍କର, ଆମର ବୟସ୍କ ଲୋକମାନଙ୍କର ଅନୁରୋଧ କ୍ରମେ ଆମେ ସେଠି ଲିଫ୍ଟ ଲଗେଇଛୁ, ଲଗେଇବାର ଚେଷ୍ଟା ଚଲେଇଛୁ। ବନ୍ଧୁଗଣ, ଗୋଟିଏ ପ୍ରଶ୍ନ ସବୁବେଳେ ଆସୁଛି, ହଂସପାଲ ଫ୍ଲାଇଓଭର। ହଂସପାଲ ଫ୍ଲାଇଓଭରର କାମ ଆମେ ପ୍ରଥମ ଆରମ୍ଭ କରିଥିଲୁ 24 କୋଟି ଟଙ୍କାରେ।
ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ଗତକାଲି ରିଭ୍ୟୁ କରାଯାଇଛି। ଆଦରଣୀୟ ନୀତିନ ଗଡ଼କରୀଜୀ ବି ଏଠି ଆସୁଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା ହେଇଛି। 31/3/2024 ସୁଦ୍ଧା ହଂସପାଲ ଫ୍ଲାଇଓଭରର କାର୍ଯ୍ୟ ଶେଷ ହେଇଯିବ। କିଛି ଟେକ୍ନିକାଲ ଇସ୍ୟୁଜ୍ ଥିଲା, ସେଥିପାଇଁ କାମ ହେଇପାରିନଥିଲା, କିନ୍ତୁ ଲଗାତାର ଯେତେ ବି କାମ କଥା ମୁଁ କହିଲି, ଲଗାତାର ମନିଟରିଂ ହେଇଛି, ମନିଟରିଂ ଜାରି ରହିଛି। ଆଉ ମୁଁ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ସୋମବାର ଦିନ NH authority ସହିତ ମନିଟରିଂ କରୁଛି। ଯେତେ ବି କାମ ହେଇଛି, ଯେତେ ବି କାମ ହେଲା, vehicle underpass, flyover, foot over bridge, ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ ଯେ ଏଇଟା ଲୋକମାନଙ୍କର ଡିମାଣ୍ଡକୁ ଆଧାର କରିକି ଆମର ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ଯେତେ ବି ଗୃହିଣୀ ଅଛନ୍ତି, ଯିଏ ଯେଉଁଠି ରହୁଛନ୍ତି, ବସ୍ତିରେ ରହୁଥିବା ଲୋକ ଯିଏ ଯେଉଁଠି ଅଛନ୍ତି, ସମସ୍ତଙ୍କର ଡିମାଣ୍ଡକୁ ଆଧାର କରିକି ଦିଲ୍ଲୀରେ ଯାଇକି ସାଙ୍କସନ୍ କରେଇକି ଟଙ୍କା ଆଣିକି ସବୁ କାର୍ଯ୍ୟ କରାଯାଇଛି। ବନ୍ଧୁଗଣ, ଏଇଥିରେ ଗୋଟେ କଥା କହିବାକୁ ଚାହେଁ, ଗୋଟେ ବହୁତ ବଡ଼ କାର୍ଯ୍ୟ ସାଙ୍କସନ୍ ହେଇଛି, ଲାଗିଥିଲି, ଲାଗିବି ଆଉ କରେଇବି ସମ୍ପୂର୍ଣ୍ଣ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ରାମେଶ୍ୱର ଛକ, ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ଛକ ଠାରୁ କଟକ ଜିଲ୍ଲା ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର, 5744 କୋଟି ଟଙ୍କାର କାର୍ଯ୍ୟ ସାଙ୍କସନ୍ ହେଇଛି। କାମ ଆଗାମୀ ଦିନରେ ଯେମିତି ତ୍ୱରାନ୍ୱିତ ହେବ, କମ୍ପ୍ଲିଟ୍ ହେବ, ଏଇଟା ମୋର ଦାୟିତ୍ୱ ମୁଁ ଭାବୁଛି। ବନ୍ଧୁଗଣ, ଆଉ ଗୋଟେ କାର୍ଯ୍ୟ ଖୋର୍ଦ୍ଧା ଟାଉନ୍ ବାଇପାସ୍। ମୁଁ ଖୋର୍ଦ୍ଧାରେ ଜିଲ୍ଲାପାଳ ଥିଲି, ମୁଁ ଜାଣିଛି ସେଠି କେତେ କଞ୍ଜେସନ୍ ହେଉଛି, ଟାଉନରେ କଞ୍ଜେସନ୍। ସେଇଥିପାଇଁ NH 56, Khordha town bypass NH 56 ଉପରେ ହେଉଛି। ଖୋର୍ଦ୍ଧା ଟାଉନ୍ ବାଇପାସ୍ରେ ଯେଉଁ କାମ ଚାଲିଛି, ସାଙ୍କସନ୍ ହେଇଯାଇଛି, ଏଇ ବ୍ୟବସ୍ଥା ଆମେ କରେଇ ଦେଇଛୁ, 158 କୋଟି ଟଙ୍କାର କାର୍ଯ୍ୟ। ବନ୍ଧୁଗଣ, ସମୁଦାୟ NH 16 ଆଉ NH 56ରେ 6410 କୋଟି ଟଙ୍କାର କାର୍ଯ୍ୟ ଚାଲିଛି। ଆଉ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ସମ୍ପୂର୍ଣ୍ଣ କରାଯିବ, ଏଟା ମୋର ଦାୟିତ୍ୱ। ବନ୍ଧୁଗଣ, ଗୋଟିଏ କାମ ଆମେ ହାତକୁ ନେଲୁ, ଷଷ୍ଠ କାମ, ଯେ କୌଣସି ଲୋକ ଯେମିତି ସଂସଦୀୟ କ୍ଷେତ୍ରରେ ନ ରୁହନ୍ତୁ, କୌଣସି ବର୍ଗର ଲୋକ ଯାହାକୁ ଲାଗିବ ଯେ ମୋର କଥା ଶୁଣାଗଲା ନାହିଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ତିନିଟା ସହରାଞ୍ଚଳରେ, municipal corporation Bhubaneswar, municipality Khordha, municipality ଜଟଣୀରେ ରହୁଥିବା, ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କର କଥା ହଉ, ଆପାର୍ଟମେଣ୍ଟରେ ରହୁଥିବା ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ଲୋକମାନଙ୍କର କଥା ହଉ, ଗୃହିଣୀମାନଙ୍କର କଥା ହଉ, ବୃତ୍ତିଜୀବୀଙ୍କର କଥା ହଉ, ବୁଦ୍ଧିଜୀବୀଙ୍କର କଥା ହଉ, ବରିଷ୍ଠ ନାଗରିକମାନଙ୍କର କଥା ହଉ, ଅଟୋ ରିକ୍ସା ଡ୍ରାଇଭର୍ସ ମାନଙ୍କର କଥା ହଉ, ଉଠା ଦୋକାନୀମାନଙ୍କର କଥା ହଉ, ରିକ୍ସା ଚଲାଇବା ମୋର ଭାଇ ଭଉଣୀମାନଙ୍କର କଥା ହଉ, ଯେ ଯେଉଁଠି ଅଛନ୍ତି ସମସ୍ତଙ୍କ ପାଖକୁ ଯିବା ପାଇଁ ବ୍ୟକ୍ତିଗତ ଭାବରେ ଚେଷ୍ଟା କରିଛି। ବନ୍ଧୁଗଣ, 8ଟା ସିଟିଜେନ ଇଣ୍ଟରଫେସ୍ ଆୟୋଜିତ କରିଛି। 6000 ଲୋକ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ଆଦର ସହିତ ଡାକିକି ତାଙ୍କର କଥାକୁ ଆଧାର କରିକି ଗୁଡ଼େ ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଯୋଜନା ତିଆରି କରିଛୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ବସ୍ତିରେ ରହୁଥିବା ମୋର ଭାଇ ଭଉଣୀମାନଙ୍କୁ, ସେମାନଙ୍କର ମତାମତକୁ ସମ୍ମାନ ଦେଇକି ବି ଯେଉଁ ଭିଜନ ପ୍ଲାନ୍, ଯେଉଁ ରୋଡ ମ୍ୟାପ୍, ତାଙ୍କର ମତାମତକୁ ନେଇକି ବି ଗୁଡ଼େ କାର୍ଯ୍ୟ ଆମେ କରୁଛୁ। ବନ୍ଧୁଗଣ, ସପ୍ତମ, piped water supply, Jal Jeevan mission. ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି ଯେ ସବୁ ଘରେ ପାଇପ୍ ୱାଟର ସପ୍ଲାଇ ସିଷ୍ଟମ ଯାଉ। ପ୍ରତ୍ୟେକ ସପ୍ତାହ ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSS ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଯେ ବି ଅଧିକାରୀ ଅଛନ୍ତି, ଦିଲ୍ଲୀରେ ଥିବା ଆଦରଣୀୟ ଶେଖାୱତ ଜୀ, ଯେ କେନ୍ଦ୍ରୀୟ ମନ୍ତ୍ରୀ, ତାଙ୍କ ସାଙ୍ଗରେ ଲଗାତାର ଯୋଗାଯୋଗ କଲା ପରେ ଜଲ ଜୀବନ ମିଶନ ଅନ୍ତର୍ଗତ 1067 କୋଟି ଟଙ୍କାର କାର୍ଯ୍ୟ ସାଙ୍କସନ ହେଇକି ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କାମ ଚାଲିଛି। ଆପଣଙ୍କ ମାଧ୍ୟମରେ ଗାଁରେ ରହୁଥିବା ଲୋକ, ସହରରେ ରହୁଥିବା ଲୋକ, ପ୍ରତ୍ୟେକ ଘରରେ ରହୁଥିବା ଗୃହିଣୀ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଆଗାମୀ ଦିନରେ ଯୋଉ ଯୋଉ ଜାଗାରେ ହେଇଯାଇଛି ଭଲ, ଯୋଉ ଜାଗାରେ ହେଇନାହିଁ, this is my personal responsibility, ଏଇଟା ମୋର ବ୍ୟକ୍ତିଗତ ଦାୟିତ୍ୱ। ପ୍ରତ୍ୟେକ ଘରରେ ପାଣି ଯେମିତି ପାଇପ୍ ୱାଟର ସପ୍ଲାଏ ସିଷ୍ଟମ ମାଧ୍ୟମରେ ପହଞ୍ଚିବ। ବନ୍ଧୁଗଣ, ଅଷ୍ଟମ, ଜଣେ ବହୁତ ପ୍ରଭାବଶାଳୀ ମହିଳା ମେଣ୍ଢାଶାଲ ପଞ୍ଚାୟତ ଗିରିଙ୍ଗାପୁଟ ଗାଁରେ ଆପଣମାନେ ସମସ୍ତେ ଜାଣିଛନ୍ତି 300 ଏକର ଜମି ଅବରୋଧ କରିଥିଲେ। ବହୁତ ଆନ୍ଦୋଳନ କରିବାକୁ ପଡ଼ିଲା। ସମସ୍ତଙ୍କର ଅଦ୍ଭୁତ ସହଯୋଗ ପାଇଲି। 10,000 ଲୋକ ସେଠି ଯାଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ଯେଉଁ ପ୍ରକାର ସହଯୋଗ କଲେ, ଯେଉଁଟା ଭୁଲ ସେଟା ଭୁଲ, ଯେଉଁଟା ଠିକ ସେଟା ଠିକ। ଆମକୁ ସତ କହିବା ପାଇଁ ସାହସ ଦରକାର। ସେ ସତ କେବଳ ମୁଁ ଦେଖେଇ, ସତର କରେଜ ସାହସ ମୁଁ ଦେଖେଇ ନାହିଁ। 10,000 ଲୋକ ସେଠି ପହଞ୍ଚିଥିଲେ। ଆମେ ଅବରୋଧ ହଟେଇ ପାରିଲୁ ଆଉ ଆମର ଚାଷୀ ଭଉଣୀମାନେ ଭାଇମାନେ ପାଣି ପାଇପାରିଲେ। ଯେଉଁଟା ବନ୍ଦ ଥିଲା ସେଇଟା ତାଙ୍କୁ ଦିଆଗଲା। ବନ୍ଧୁଗଣ, ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତିଦିନ ଶହ ଶହ ସଂଖ୍ୟାରେ ମୁଁ ଯେତେବେଳେ ଟୁର୍ କରୁଛି ସକାଳୁ ରାତି ପର୍ଯ୍ୟନ୍ତ, ମୁଁ ଆଉ ମୋର ସହକର୍ମୀଗଣ ଜନସାଧାରଣଙ୍କ ସହିତ ଗାଁରେ ଆଉ ସହରାଞ୍ଚଳରେ ଟୁର୍ କରୁଛୁ, ଭିଜିଟ୍ କରୁଛୁ। ଯେତେବେଳେ ଆମେ ଟୁର୍ କରୁଛୁ କିମ୍ବା ଅଫିସରେ ବସୁଛୁ, ବହୁତ ଲୋକ ଆସନ୍ତି ତାଙ୍କର ସ୍ୱାସ୍ଥ୍ୟ ଅସୁବିଧା ନେଇକି। କାହାକୁ ଆପୋଲୋରେ କାମ ରହୁଛି, କାହାକୁ ଏମ୍ସରେ କାମ ରହୁଛି, କାହାକୁ କ୍ୟାପିଟାଲ ହସ୍ପିଟାଲରେ କାମ ରହୁଛି, କାହାକୁ ଟାଟା ମେମୋରିଆଲ ମୁମ୍ବାଇରେ କାମ ରହୁଛି, କାହାକୁ ଏମ୍ସ ଦିଲ୍ଲୀରେ କାମ ରହୁଛି। ମୁଁ ଆଜି କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ଶହ ଶହ ସଂଖ୍ୟାରେ ଲୋକଙ୍କୁ ଏଇ ଦିଗରେ ଆମେ ସାହାଯ୍ୟ କରିପାରିଛୁ। କାହାକୁ ICU bed ଦରକାର, କାହାକୁ ସର୍ଜରୀ ଦରକାର, କାହାକୁ ପଇସା ନାହିଁ ପଇସା ଦରକାର। ବିଭିନ୍ନ ପ୍ରକାରର କୋଅର୍ଡିନେସନ, ସମନ୍ୱୟ ସ୍ଥାପିତ କରିବାର ଦାୟିତ୍ୱ ଆମର ଥିଲା ଆଉ ଆମେ ସମସ୍ତେ କରିଛୁ। ମୁଁ ଆଉ ମୋର ସହକର୍ମୀଗଣ ଏଇଟା କରିପାରିଛୁ। ଏଇଟା ବହୁତ ସନ୍ତୋଷ ମୋତେ ଆଜି ଦେଉଛି। ବନ୍ଧୁଗଣ, 41ଟା ହେଲ୍ଥ କ୍ୟାମ୍ପ କରିଛୁ ଆଉ ଏଇ 41ଟା ହେଲ୍ଥ କ୍ୟାମ୍ପରେ ଅଧିକାଂଶ ଭୁବନେଶ୍ୱର ସହରର ବସ୍ତିରେ ହେଇଛି। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ଔଷଧ ମାଗଣାରେ ବିତରଣ କରାଯାଇଛି ଏ ହେଲ୍ଥ କ୍ୟାମ୍ପ ମାଧ୍ୟମରେ। ମୁଁ ଏଥିରେ ଆପୋଲୋକୁ ଧନ୍ୟବାଦ ଦେବି, କ୍ୟାପିଟାଲ ହସ୍ପିଟାଲକୁ ଧନ୍ୟବାଦ ଦେବି, ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଧନ୍ୟବାଦ ଦେବି ବହୁତ ସଂଖ୍ୟାରେ ଯେଉଁ ଗୃହିଣୀମାନେ ଅଛନ୍ତି, ଯେଉଁମାନେ ମୋତେ ଏଇ କାମରେ ବହୁତ ବହୁତ ସହଯୋଗ କରିଛନ୍ତି। ବସ୍ତିରେ ରହୁଥିବା ମୋର ଭାଇ ଭଉଣୀମାନେ ବହୁତ ବହୁତ ମାତ୍ରାରେ ସହଯୋଗ କରିଛନ୍ତି। ଏଇଟା ଆମେ କରିଛୁ, ଆଗାମୀ ଦିନରେ ଜାରି ରଖିବୁ। ବନ୍ଧୁଗଣ, ନବମ ହେଉଛି ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡ ଅନ୍ତର୍ଗତ 23/5/2019 ଠାରୁ 31/1/2024 ପର୍ଯ୍ୟନ୍ତ 137 ଲୋକଙ୍କୁ, ଯେଉଁମାନେ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବାସିନ୍ଦା, 137 ଲୋକଙ୍କୁ 3 କୋଟି 32 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡ ଅନ୍ତର୍ଗତ ରିଲିଜ କରିପାରିଛୁ। ଏଇଟା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ସିଧାସଳଖ ୟାର ତଦାରଖ କରୁଛି। ଏଠୁ ରେକମେଣ୍ଡେସନ ମୋ ତରଫରୁ ଯାଉଛି, ସେଇଠି ଆମେ ଦିଲ୍ଲୀରେ କଥାବାର୍ତ୍ତା କରୁଛୁ ଆଉ ତାପରେ ସେଇଠୁ ରିଲିଜ ହେଉଛି। 137 ଭାଇ ଭଉଣୀମାନେ ଲାଭାନ୍ୱିତ ହେଇଛନ୍ତି। ଆମେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ବହୁତ ବହୁତ ଧନ୍ୟବାଦ ଦେବା। ବନ୍ଧୁଗଣ, ତାପରେ ଜନ ଔଷଧି କେନ୍ଦ୍ର କଥା କହିବି। ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର। ଗୋଟିଏ ସମୟ ଥିଲା 5-6 ବର୍ଷ ତଳେ ଓଡ଼ିଶା ରାଜ୍ୟରେ 122ଟା ଜନ ଔଷଧି କେନ୍ଦ୍ର ଥିଲା। ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲାରେ 12ଟା ଜନ ଔଷଧି କେନ୍ଦ୍ର ଥିଲା। ତଥ୍ୟ ସହିତ କହୁଛି। ଏ 5 ବର୍ଷ ଭିତରେ ଆଦରଣୀୟ ମନସୁଖ ମାଣ୍ଡଭିୟାଜୀଙ୍କର ସାହାଯ୍ୟ ନେଇକି ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନରେ ଓଡ଼ିଶା ରାଜ୍ୟରେ 122କୁ ଆମେ 512 କରିପାରିଲୁ। ଲଗାତାର ଚିଠି ଲେଖିକି, ଲଗାତାର ଦିଲ୍ଲୀରେ ଯୋଗାଯୋଗ କରିକି ଏଟା କରାଯାଇଛି। ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲାରେ ଯୋଉଟା 12ଟା ଥିଲା, 48ଟା ଜନ ଔଷଧି କେନ୍ଦ୍ର ସ୍ଥାପିତ ହେଇଛି। ଆମେ କମ୍ ଦାମରେ ଏଠି ମେଡିସିନ ପାଉଛୁ, 50ରୁ 90% କମ୍ ଦାମରେ ଏଠି ମେଡିସିନ ମିଳେ। ଆପଣମାନେ ସମସ୍ତେ ଏ କଥାକୁ ଜାଣିଛନ୍ତି। ତା ଛଡ଼ା କ୍ୱାଲିଟି ମେଡିସିନ୍ସ ମିଳେ, ଏଇଟା ଆମେ ୟାର ପ୍ରଚାର ପ୍ରସାରରେ ଲାଗିଛୁ। ଆଉ ବଡ଼ କଥା, ये सेवा भी है और रोजगार भी है। ଚାରି ପାଞ୍ଚ ଜଣ ଲୋକ ଚାକିରି ବି ସେ ଗୋଟିଏ ଗୋଟିଏ କେନ୍ଦ୍ରରେ ପାଇଯାଉଛନ୍ତି। ବନ୍ଧୁଗଣ, ତାପରେ ଆପଣ ସମସ୍ତଙ୍କର ମନରେ ଥିବ, ଆମେ ବହୁତ ଲାଗିଥିଲୁ। ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନଜୀ ବି ଏଥିରେ ବହୁତ ମୋତେ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ବି ଦେବାକୁ ଚାହିଁବି। ନାଇଜର ଠାରେ, ଜଟନୀ ନାଇଜର ଠାରେ କ୍ୟାନ୍ସର ହସ୍ପିଟାଲର ସ୍ଥାପନା Ministry, Department of Science and Technology, Government of India ଆଉ ମିନିଷ୍ଟ୍ରି ଅଫ୍ ସ୍କିଲ୍, ଯାହାର ମନ୍ତ୍ରୀ ହେଉଛନ୍ତି ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନଜୀ, ଉଭୟ ମନ୍ତ୍ରାଳୟର ସାହାଯ୍ୟ ନେଇକି ଆମେ ଏଠି କ୍ୟାନ୍ସର ହସ୍ପିଟାଲ ଆଲୋଚନା କଲୁ, ବିଷୟରେ ଆଲୋଚନା କଲୁ, ସ୍ଥାପିତ କଲୁ। 11/5/2023 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ୟାର ଭିତ୍ତି ପ୍ରସ୍ତର ସ୍ଥାପନା କରିଥିଲେ। ୟା ପାଇଁ ଆମେ ବହୁତ ମିଟିଂ କଲୁ, ଦିଲ୍ଲୀରେ ବି ମିଟିଂ ହେଇଥିଲା, ଏଠି ବି ମିଟିଂ ହେଇଥିଲା। ଆଉ ଉଭୟ ମନ୍ତ୍ରାଳୟର ମନ୍ତ୍ରୀମାନଙ୍କୁ ମୋ ତରଫରୁ ବିଶେଷ ଧନ୍ୟବାଦ। ବନ୍ଧୁଗଣ, ତାପରେ ମୁଁ ଦିବ୍ୟାଙ୍ଗ ବିଷୟରେ ଆପଣମାନଙ୍କୁ ସୂଚିତ କରିବାକୁ ଚାହୁଁଛି। ଡିଫରେଣ୍ଟଲି ଏବଲ୍ଡ ଭାଇ ଭଉଣୀମାନେ, ଆମେ ଏଇଟା 3 ମାସ ତଳେ ଆରମ୍ଭ କରିଛୁ, ସେଥିପାଇଁ ସଂଖ୍ୟା କମ୍ ଅଛି, କିନ୍ତୁ ବହୁତ ସନ୍ତୋଷ ମୋତେ ଏଇ କାମଟା ଦେଉଛି। ଯେତେ ବି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ 20 ତାରିଖ, ଆମେ 3 ମାସ ହେଲା ଏ କାର୍ଯ୍ୟ ଆରମ୍ଭ କରିଛୁ, ପ୍ରତ୍ୟେକ 20 ତାରିଖ ଏଲିମକୋର ସାହାଯ୍ୟ ନେଇକି Ministry of Social Justice and Empowerment, Government of ଇଣ୍ଡିଆର ମନ୍ତ୍ରୀ ଆଉ ତାଙ୍କର ଅଧିକାରୀମାନଙ୍କର ସାହାଯ୍ୟ ନେଇକି ଆମେ ଭୁବନେଶ୍ୱର ଠାରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଆସେସମେଣ୍ଟ और distribution of aids and appliances କରୁଛୁ। 3 ମାସ ଭିତରେ ଆମେ 76 ଲୋକଙ୍କୁ, 76 ଲୋକଙ୍କୁ ଆମେ ବିଭିନ୍ନ ପ୍ରକାରର ଉପକରଣ ଯୋଗାଇ ପାରିଛୁ, ଯେଉଁଥିରେ କି tricycle, wheel chair, crutches, hearing aids, mobile phones, scooties ସବୁ ମିଶିକି ରହିଛି। ଏଇଟା ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ଆପଣମାନଙ୍କ ମାଧ୍ୟମରେ ଶହ ଶହ ସଂଖ୍ୟାରେ ଶୁଣୁଥିବା ଲୋକମାନଙ୍କୁ ଜଣାଇବାକୁ ଚାହେଁ ଯେ ଅବ୍ୟାହତ ରହିବ। ପ୍ରତ୍ୟେକ 20 ତାରିଖ ଏଇଟା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଏ କାମ ଜାରି ରହିବ। ବନ୍ଧୁଗଣ, ତାପରେ ଭୁବନେଶ୍ୱର ଠାରେ ଆୟୁଷ ଆୟୁର୍ବେଦ ଚିକିତ୍ସାଳୟ ରହିଛି, ଆପଣମାନେ ଜାଣିଛନ୍ତି। ଆୟୁଷ ମନ୍ତ୍ରାଳୟର ସାହାଯ୍ୟ ନେଇକି ତା ଭିତରେ, ତା ପରିସରରେ ମାନବ ସମ୍ବଳ ବିକାଶ କେନ୍ଦ୍ର 30 କୋଟି ଟଙ୍କା ହାରାହାରି ପ୍ରୋଭିଜନିଂରେ ଆରମ୍ଭ କରାଯାଇଛି, କାମ ଜାରି ରହିଛି। କିଛି ଦିନ ତଳେ ଆଦରଣୀୟ ସର୍ବାନନ୍ଦ ସୋନୋୱାଲଜୀ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ଉପସ୍ଥିତ ଥିଲି। ବହୁତ ଇଚ୍ଛା ଥିଲା ଯେ ଭୁବନେଶ୍ୱରର ଆୟୁର୍ବେଦ ଚିକିତ୍ସାଳୟରେ ଏଇ କାର୍ଯ୍ୟଟା ହେଇଯାଉ, ହେଇଗଲା, କାମ ଜାରି ରହିଛି। It's around 30 crores. ବନ୍ଧୁଗଣ, ରେଲୱେଜ, ଯେତେ ବି ରେଲୱେ ସେକ୍ଟରରେ କାମ କରିଛି, ଆମର ଯେ ଆଦରଣୀୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣ, ଯାହାକୁ ମୁଁ ବହୁତ ବହୁତ ଭଲ ପାଏ, ଯାହାଙ୍କର ମାର୍ଗଦର୍ଶନ ମୁଁ ସବୁବେଳେ ପାଉଛି, ତାଙ୍କର ଡିମାଣ୍ଡକୁ ଆଧାର କରିକି ଗୁଡ଼େ କାମ ଆମେ କରିଛୁ। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଅଟରି ସାନପଦର, ଅଟରି ଆଉ ସାନପଦର ବେଗୁନିଆ ନିର୍ବାଚନ ମଣ୍ଡଳୀ, ତରାବୋଇ ଜଟନୀ ନିର୍ବାଚନ ମଣ୍ଡଳୀରେ ପ୍ୟାସେଞ୍ଜର ହଲ୍ଟ ଉଦ୍ଘାଟନ ହେଇଛି, ଇନଅଗୁରେସନ ହେଇଗଲାନି, ଆଉ ଅଟରି ଆଉ ସାନପଦରରେ କାମ ବି ଆରମ୍ଭ ହେଇଗଲା। ମୁଁ ରେଲୱେ ମନ୍ତ୍ରାଳୟକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଜଟନୀରେ ରେଲ ଓଭର ବ୍ରିଜର ସ୍ଥାପନା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, କାମ ସରିଗଲା। ବାରମ୍ବାର ତାର ତଦାରଖ ପାଇଁ ବ୍ୟକ୍ତିଗତ ଭାବରେ ମୁଁ ସେଠି ଯାଇଛି ଆଉ ଡିଆର୍ଏମ୍ ଆଉ ଜିଏମ୍ ଇଷ୍ଟ କୋଷ୍ଟ, ଡିଆର୍ଏମ୍ ଜଟନୀ ଆଉ ଜିଏମ୍ ଇଷ୍ଟ କୋଷ୍ଟ ରେଲୱେ ସାଙ୍ଗରେ ପ୍ରତ୍ୟେକ ସପ୍ତାହରେ ଥରେ ଦୁଇଥର କଥା ହେଇଛି। ଆଜି ଖୁସି ଅଛି କହିଲା ବେଳକୁ ଯେ ରେଲ ଓଭରବ୍ରିଜ କାମ ଜଟନୀରେ ସରିଯାଇଛି। ତା ଛଡ଼ା ରେଲୱେ ସେକ୍ଟରରେ ଲୋକମାନଙ୍କର ଡିମାଣ୍ଡକୁ ସମ୍ମାନ ଦେଇକି, ତାଙ୍କର ମତାମତକୁ ସମ୍ମାନ ଦେଇକି, ନିଜେ ଫିଲ୍ଡ ଭିଜିଟ୍ କରିକି, ଜମି ତଦନ୍ତ କରିକି, ଦିଲ୍ଲୀରେ ରେଲୱେ ମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରିକି, ଚିଠି ଲେଖିକି କୁହୁଡ଼ିଠାରେ, କୁହୁଡ଼ି ନିରାକାରପୁର ଟାଙ୍ଗି ବ୍ଲକରେ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ଆଉ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ଟ ଏକାମ୍ରା, ଇଏ ଚାରିଟା ଷ୍ଟେସନରେ ପ୍ୟାସେଞ୍ଜର ହଲ୍ଟରେ ଆମେ ଏକ୍ସପ୍ରେସ ଟ୍ରେନ୍ ହଲ୍ଟ କରିବା ପାଇଁ ଅପ୍ରୁଭାଲ ନେଲୁ। ଆଜି କହିଲା ବେଳକୁ ଆନନ୍ଦିତ ଅଛି ଯେ ସବୁ ଜାଗାରେ ଏକ୍ସପ୍ରେସ ଟ୍ରେନ୍ ହଲ୍ଟ ଚାଲିଛି। ଏଇଟା ଦରକାର, ଯେହେତୁ ଲୋକମାନଙ୍କର ମତାମତ ଥିଲା, ଜମି ତଦନ୍ତ କରାଗଲା, ରେଲୱେ ମନ୍ତ୍ରାଳୟ ବି ଉପଲବ୍ଧି କଲା ଏଇଟା ହେବା ଦରକାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ରୋଡମ୍ୟାପ୍ ମୁଁ କରୁଛି। ମୋ ପାଇଁ କ'ଣ ଟୁ do list ହେବ, ଟୁ do ଲିଷ୍ଟର ସ୍ୱରୂପ କ'ଣ ହେବ, ଏଇଟା ଯେମିତି ଭାଇ ଭଉଣୀମାନେ କହୁଛନ୍ତି ସେମିତି କାମ ହେଉଛି, ଆଗାମୀ ଦିନରେ ବି ହେଉଥିବ। ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ମନେ ପକାଇକି, ତାଙ୍କୁ ପ୍ରଣାମ ଜଣେଇକି, ମହାପ୍ରଭୁ ଲିଙ୍ଗରାଜକୁ ପ୍ରଣାମ ଜଣେଇକି ଆଉ ଜନସାଧାରଣଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରହୁଥିବା ଜନସାଧାରଣଙ୍କୁ ପ୍ରଣାମ ଜଣେଇକି, ତାଙ୍କର ସ୍ନେହ ପାଇଁ ପ୍ରଣାମ, ତାଙ୍କର ଆସ୍ଥା ପାଇଁ ପ୍ରଣାମ, ତାଙ୍କର ଶ୍ରଦ୍ଧା ଓ ସମ୍ମାନ ପାଇଁ ପ୍ରଣାମ। ମୁଁ ନିଜର ବକ୍ତବ୍ୟ ଏଠି ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ କରୁଛି।